ପୁଣି ବଦମାସି ଆରମ୍ଭ କଲାଣି ପାକିସ୍ତାନ। ପାକ୍ ସେନା ମୁଖ୍ୟ କହିଲେ, ଭାରତ ସହ ଲଢ଼ିବାକୁ ସମସ୍ତେ ନିଜକୁ ଫିଟ୍ ରଖ। ପୁଣି ବାଉଳି ହେଲାଣି ପାକିସ୍ତାନ। ଭାରତ ସହ ଯେବେ ଯେବେ ଲାଗିଛି, ସେବେ ସେବେ ହାରିଛି। ଏହାପରେ ବି ମୁହଁ ଫୁଟାଣି କମୁନି। ସଜ ସଜ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର କହିଛନ୍ତି, ଭାରତ ସହ ଲଢ଼େଇ କରିବାକୁ ହେଲେ ଆମକୁ ଫିଟ୍ ରହିବାକୁ ପଡ଼ିବ। ତେବେ ପୁଣି କାହିଁକି ଭାରତ ସହ ଲଢ଼େଇ କରିବାକୁ ପାକିସ୍ତାନ ମନ ବଳାଉଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଙ୍କି ମାରିଲାଣି। ଦଶହରାରେ ରାଜନାଥ ଦେଇଥିଲେ ଚେତାବନୀ, ଏବେ ପୁଣି ମୁହଁ ଫୁଟାଣି ଦେଖାଇଲେଣି ମୁନିର। ଦଶହରାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପାକିସ୍ତାନକୁ ଦେଇଥିବା କଡ଼ା ବାର୍ତ୍ତା ପଡ଼ୋଶୀ ଦେଶରେ ହଇଚଇ ସୃଷ୍ଟି କରିଛି। ପୁରା ପାକିସ୍ତାନରେ ଭୟର ବାତାବରଣ ରହିଛି। ଏବେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ଏକ କର୍ପସ କମାଣ୍ଡର ସମ୍ମିଳନୀ କରିଛନ୍ତି, ଯେଉଁଥିରେ ସେ ତାଙ୍କ ସେନାକୁ ପ୍ରସ୍ତୁତ ରହିବା ଏବଂ ଫିଟନେସ୍ ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଅସୀମ ମୁନିର ରାୱଲପିଣ୍ଡିର ସେନା ମୁଖ୍ୟାଳୟରେ ସଶସ୍ତ୍ର ବାହିନୀ ସହିତ 272ତମ କର୍ପସ କମାଣ୍ଡରର ସମ୍ମିଳନୀ କରିଥିଲେ। ଆଉ ସେହି ସମ୍ମିଳନୀରେ ମୁନିର ଯାହା କହିଛନ୍ତି, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଏକ ରିପୋର୍ଟ ଅନୁଯାୟୀ, ରାଜନାଥ ସିଂ ଏବଂ ସେନାମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ଚେତାବନୀ ପାକିସ୍ତାନ ସେନା ଭିତରେ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ବୈଠକରେ ଅସୀମ ମୁନିର ଚିନ୍ତା ପ୍ରକାଶ କରିଛନ୍ତି। ଏହା ସହ ଅସୀମ ମୁନିର ପୁଣି ଥରେ ଧମକ ଦେଇ କହିଛନ୍ତି ଯେ ପାକିସ୍ତାନ ଯେକୌଣସି ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ। କହିଛନ୍ତି, ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ପ୍ରତ୍ୟେକ ଆକ୍ରମଣର ଜବାବ ଶୀଘ୍ର ଏବଂ ଆକ୍ରମଣାତ୍ମକ ଭାବରେ ଦିଆଯିବ। ଯଦି କୌଣସି ଆକ୍ରମଣ ହୁଏ, ତେବେ ଆମର ସେନା ଶକ୍ତି ଏବଂ ଅଧିକ ଦୃଢ଼ତାର ସହିତ ଜବାବ ଦେବ। ପାକିସ୍ତାନୀ ସେନା ପ୍ରତ୍ୟେକ କ୍ଷେତ୍ରରେ ସକ୍ଷମ। ମୁଁ ଆମ ସୈନ୍ୟମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରୁଛି। ଅପରେସନ ସିନ୍ଦୁର କଥା ଭୁଲିଗଲାଣି କି ପାକିସ୍ତାନ? ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପାକ୍ ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କ ସହ କଥାବାର୍ତ୍ତା କରିବା ପରେ ଅସ୍ତ୍ରବିରତି ହେଲା। କିନ୍ତୁ ପାକିସ୍ତାନର ହରକତ କେବେ ବଦଳିବ ନାହିଁ ବୋଲି ଆମେ ସମସ୍ତେ ଜାଣନ୍ତି। ସେଇଥିଲାଗି ତ ମୁନିର ନିଜ ସୈନ୍ୟଙ୍କୁ ଫିଟ୍ ରହିବାକୁ କହିଛନ୍ତି। ତେବେ ସମୟ କହିବ ପାକିସ୍ତାନ ନିଜ ସୈନ୍ୟଙ୍କୁ କେମିତି ଫିଟ୍ ରଖୁଛି ଏବଂ କେମିତି ନିଜକୁ ରକ୍ଷା କରୁଛି। Bureau report, Kanak news.